ଉତ୍ତରଦାୟୀ।
ବୀଣା, ବୀଣା, ବୀଣା।
ଆସୁଛି।
ବୀଣା।
କ'ଣ ହେଲା?
ବୁଝିଲ, ଆଜି ମୁଁ ବହୁତ ଖୁସି। ରୟାଲ ଗାର୍ମେଣ୍ଟସର ଡିମାଣ୍ଡ ଏତେ ବଢ଼ିଯାଇଛି ଯେ ଆମେ କ୍ଲାଏଣ୍ଟମାନଙ୍କୁ ଫେରାଇବାକୁ ବାଧ୍ୟ ହେଉଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ବିଶାଖା ଗାର୍ମେଣ୍ଟସର କ୍ଲାଏଣ୍ଟମାନେ ବର୍ତ୍ତମାନ ଆମ ପାଖରେ। ଆମର ସେଲ୍ସ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ମାନିବାକୁ ପଡ଼ିବ।
ଷ୍ଟ୍ରଙ୍ଗ କଫି ଦରକାର, ଆଣୁଛି।
ଓହୋ, ମୋ କଥା ସରିନି ପରା।
ବିଶାଖା ଗାର୍ମେଣ୍ଟସକୁ ଛାଡ଼ିକି ଆଉ କିଛି କହିବ?
ଛାଡ଼ ଛାଡ଼, ତମକୁ କହି କିଛି ଲାଭ ନାହିଁ। ମୋ ଝିଅ କାହିଁ? ତାକୁ କୁହ କଫି କରି ଆଣିବ।
ତା ମନ ଭଲ ନାହିଁ, ମୁଁ ଆଣିଦେଉଛି।
ମନ ଭଲ ନାହିଁ? କ'ଣ ହେଇଛି?
କେଜାଣି, କିଛି ଦିନ ହେଲା ଲକ୍ଷ୍ୟ କରୁଛି ତା ମନ ଭଲ ରହୁନି।
ତମେ ମା ହେଇ ତାକୁ କେମିତି ପଚାରୁନ କେଜାଣି?
ପଚାରିଲେ କହୁଛି କ'ଣ ଆର୍ଟ ଫାର୍ଟ ସିଲେକ୍ଟ ହେଲାନି, ସେଇଥିପାଇଁ ତା ମନ ଖରାପ।
ଚାଲ ଚାଲ, ମୁଁ ପଚାରି ବୁଝିବି। ଉତ୍ତରା, ଆରେ କ'ଣ ହେଇଛି ତୋର?
ଆରେ ସେଦିନ ଯେଉଁ ଆର୍ଟ ଏକ୍ଜିବିସନକୁ ଯାଇନଥିଲା, ସେଇଠୁ ଫେରିଲା ପରଠୁ ସବୁବେଳେ ମନ ଖରାପ କରି କାନ୍ଦୁଛି ବସିକି।
ହୋ, ରଙ୍ଗ ତୋଳିର କଥା ଆଙ୍କୁ ଆଙ୍କୁ କୋଉଠି ଟିକେ ଭୁଲ ହେଇଯାଇଥିବ, ସେଇଥିପାଇଁ ମନ ଖରାପ କରିଥିବ।
କେ ଜାଣି, ମୁଁ ଜାଣିନି, ତମ ଝିଅ ତମେ ବୁଝାଅ।
ଏ ମା, ଛୋଟ ଛୋଟ ଭୁଲ ପାଇଁ ବଡ଼ ବଡ଼ କମ୍ପିଟିସନରେ ଏଣ୍ଟ୍ରି କଟିଯାଏ। ହେଲେ ତୁ ଏମିତି ଛୋଟିଆ କଥାରେ ମୋତେ ଚିନ୍ତା କରନି।
ଛୋଟ ଭୁଲ ନୁହେଁ ଡାଡି, ମୁଁ ବହୁତ ବଡ଼ ଭୁଲ କରିଛି। ଯୋଉ ଭୁଲ ଆପଣଙ୍କ ଝିଅ କରିବା କଥା ନୁହେଁ, ମୁଁ ସେମିତି ଭୁଲ କରିଛି। ଆପଣ କୁହନ୍ତୁ ଡାଡି, ଆପଣଙ୍କ ସମ୍ମାନକୁ ଆଞ୍ଚ ଆସିଲା ଭଳିଆ କାମ ମୁଁ କ'ଣ କରିବା ଉଚିତ?
ହଉ ହେଲା, ଏଇଥିପାଇଁ ଏତେ ମନ ଖରାପ କରିବା ଦରକାର ନାହିଁ। ତୁ ଜିତିଥିଲେ ମୁଁ ଖୁସି ହେଇଥାନ୍ତି, ଲୋକେ କହିଥାନ୍ତେ ଇଏ ବିଶ୍ୱଜିତ ରାୟଚୌଧୁରୀର ଝିଅ। ଏବେ ଲୋକ କହୁଥିବେ ବିଶ୍ୱଜିତ ରାୟଚୌଧୁରୀର ଝିଅ ହାରିଗଲା। ମୋର ସମ୍ମାନ ଟିକେ ଆଞ୍ଚ ଆସିଲା, ହେଲେ ତୁ ମୋର ସମ୍ମାନ ନେଇ ମୋଟେ ଚିନ୍ତା କରନି।
କେମିତି ଚିନ୍ତା କରିବିନି ଡାଡି? ମୁଁ ଯୋଉ ଭୁଲ କରିଛି, ଯେତେ ଆପଣଙ୍କ ପାଖରେ କ୍ଷମା ମାଗିଲେ ବି କେବେ ବି କ୍ଷମଣୀୟ ନୁହେଁ। ଆପଣ ଏଥିପାଇଁ ମତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ, ମୁଁ ମଥାପାତି ସହିଯିବି।
ଦେଖୁଛ ଦେଖୁଛ ବୀଣା, ମୋ ଝିଅ କେମିତି ସାମାନ୍ୟ ଭୁଲ ପାଇଁ ଅନୁତାପ କରୁଛି। ଖାଲି ତ ଅନୁତାପ କରୁନି, ଭୁଲଟାକୁ ନିଜେ ସ୍ୱୀକାର କରୁଛି। ଛାଡ଼ ମା, ଏସବୁ ନେଇ ଆଉ ଚିନ୍ତା କରନି। ଆରେ ବେଳ ପୁଣି ଆସିବ, ପୁଣି ଜିତିବୁ, ନିଜକୁ ପ୍ରମାଣ କରି ଦେଖେଇଦେବୁ ମୁଁ ବିଶ୍ୱଜିତ ରାୟଚୌଧୁରୀଙ୍କ ଝିଅ। ମୁଁ କେବଳ ଡାଡିଙ୍କ ପାଖରୁ ଜିତିବା ଶିଖିଛି, ପରାଜିତ ହେବା ଆମେ ପସନ୍ଦ କରୁନା। ହଁ, ରିଲାକ୍ସ।
ଅମିତ, ଅମିତ, ଶୋଇକି ରହିବ ନା କ'ଣ?
ଅମିତ,
ଆରେ ଲିତୁ, ତମେ ଆଜି ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧୋଇ ସାରିଲଣି?
ହଁ, ଆଜି ତମ ରୋଷେଇ ଘରକୁ ଯିବି ତ, ସେଠି ଦେବତା ମାନେ ରୁହନ୍ତି, ଶୁଦ୍ଧ ହେଇକି ଯିବାକୁ ପଡ଼ିବ, ନହେଲେ ତମ ମମିଙ୍କ ଉପରେ ସନ୍ତୁଷ୍ଟ ଦେବତା ମାନେ ମତେ ଗାଳି ଦେବେନି।
ତମର ସେଠି ଯିବା ଦରକାର ନାହିଁ।
ମାନେ ତମେ କଣ ଭାବୁଛ ସେଇଟା ଗୋଟେ ପ୍ରହିବିଟେଡ ଏରିଆ ନା କଣ?
ଓହୋ, ତମେ ଜମା ବୁଝୁନା କାହିଁ ଲିତୁ? ତମେ ସେଠି ଗଲେ ଯାହା ଅସୁବିଧା ହବ ମୁଁ ସେଇଟା ସମ୍ଭାଳି ପାରିବିନି।
ଅମିତ, ମୁଁ ଏ ଘରର ବୋହୂ, ମୁଁ ଖାଲି ବେଡରୁମରେ ରହିବାକୁ ଆସିନି, ମୋର ବି କିଛି ଦାୟିତ୍ୱ ତୁଲେଇବାର ଅଛି। ଦିନେ ଦି ଦିନ ଅପେକ୍ଷା କଲି, ଦେଖିଲି ନିଜ ଅଧିକାର ନିଜେ ଛଡ଼େଇବାକୁ ପଡ଼ିବ। ମାଇଣ୍ଡ ମେକଅପ୍ କଲି, ଏବେ ଯିବି।
ତମେ କ'ଣ ରୋଷେଇ ଶିଖିଛ?
ଶିଖିନି, ଶିଖିଯିବି। ତମ ମମି ସେଠି ରାନ୍ଧୁଥିବେ, ଦେଖିବି। ଏଇ ରୁମ୍ ଭିତରେ ପଶିକି ରହିଲେ ସବୁ ଶିଖିଯିବି ନା କଣ?
ଲିତୁ, ସିଏ ତମକୁ ବହୁତ ଗାଳି ଦେବେ।
ହେଁ, ଗାଳି ନଈକି ଡେଇଁଛି ଯେତେବେଳେ ପହଁରିକି କୂଳକୁ ଆସିବାକୁ ଚେଷ୍ଟା କରିବି ନା ବୁଡ଼ିକି ମରିବି? ପହଁରିବାକୁ ତ ପଡ଼ିବ।
ତମେ କ'ଣ ପାଇଁ ରୋଷେଇ ଶିଖିବ କହିଲ? ତମର ରୋଷେଇ ଶିଖିବା ଦରକାର ନାହିଁ।
ତମେ ସବୁବେଳେ ହୋଟେଲରୁ ଆଣୁଥିବ ନା କଣ?
ହଁ, ଆଣିବି।
ଅମିତ, ତମର ବ୍ୟସ୍ତ ହେବା ଜମା ଦରକାର ନାହିଁ। ତମେ ବି ଚାଲ ନା ମୋ ସାଙ୍ଗରେ, ସେଠି ଠିଆ ହେଇକି ଦେଖିବ ମୁଁ କ'ଣ କ'ଣ ଆଇଟମ୍ ତିଆରି କରୁଛି।
ମୁଁ ଯାଇପାରିବି ନାହିଁ।
ଓକେ, ନ ଯାଅ, ମୁଁ ଯାଉଛି।
ଲିତୁ, ଲିତୁ।
ନାଇଁ ଭାଇ, ମତେ ସେ ଓକିଲ କଥା ଜମା ବିଶ୍ୱାସ ହଉନି। ସେ ଆମକୁ କିଛି ନା କିଛି ଲୁଚଉଛି।
ଆରେ ମୁଁ ତ ସେଇ କଥା କହୁଛି, ମୋର ବି ସନ୍ଦେହ ହେଉଛି। ସେ ଆଡଭୋକେଟ୍ ମୋତେ କହିଥିଲେ ଦୀପାକୁ ଖୋଜି ବାହାର କଲା ପରେ ସବୁ କଥା ଗୋଟି ଗୋଟି ଖୋଲାଖୋଲି ଭାବରେ କହିବେ, ବଟ୍ କିଛି ନାହିଁ, କିଛି କହୁନାହାନ୍ତି ସେ।
କିନ୍ତୁ ଭାଇ, ବାପାଙ୍କ ମର୍ଡର, ଆକ୍ସିଡେଣ୍ଟ, ମୁଁ ହଜିଗଲି, ମେଡିକାଲ, ମୁଁ ପାଗଳ ହେଇଯିବି, ମୁଁ କିଛି ବୁଝିପାରୁନି।
ଶୁଣ ଶୁଣ ଦୀପା, ଏତେ ବଡ଼ ଗୋଟେ ମିସାପ ହେଇଛି ତୋର, ଆକ୍ସିଡେଣ୍ଟରୁ ଏବେ ଉଠିଛୁ, ବ୍ରେନ୍ ଉପରେ ପ୍ରେସର ପକାନି। ଶୁଣ, ସବୁ ଠିକ୍ ହବ। ଆଗ ତୁ କହିଲୁ ଆମେ ଯିବା ନା ନାହିଁ ଘର ଦେଖିବାକୁ? କୋଉ ଘର? ତୁ ମୁଁ ଯୋଉ ଘରେ ଜନ୍ମ ହେଇଛୁ।
ଆରେ ଏଇ ଏଇ, ତୁ ଶୁଣୁ, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ଦେଖ ମା।
ଏଇ, ମତେ ମା ବୋଲି ଡାକିବୁନି, ଯଦି ଡାକିବୁ।
ଠିକ ଅଛି, ମୁଁ ମା ଡାକିବିନି, କିନ୍ତୁ ମୋ ହୃଦୟରେ ଯୋଉ ଭଗବାନ ଅଛନ୍ତି ନା, ସେ କହୁଛନ୍ତି ସ୍ୱାମୀର ମା ମାନେ ମୋ ମା। ଏକରେ ତ ମୁଁ ଅନାଥ ଆଶ୍ରମରେ ବଢ଼ିଛି, ମା ଡାକି ସେଇ ଅଭାବଟା ମେଣ୍ଟେଇବାକୁ ଚାହୁଁଛି।
ହେ, ସେ ବେକାରିଆ କଥା ଗୁଡ଼ାକ ଛାଡ଼, ତୁ ଆଗ ଏ ରୋଷେଇ ଘରୁ ବାହାର।
ଦେଖ ମା, ବୋହୂ ହିସାବରେ ମୋ କର୍ତ୍ତବ୍ୟ ହେଲା ରାନ୍ଧିକି ଶାଶୁ ଶ୍ୱଶୁରକୁ ପରସିବା, ଆଉ ଆପଣ ମୋତେ ଏଇ କାମ କରିବାକୁ ଦଉନାହାନ୍ତି, ବହୁତ ବଡ଼ ଭୁଲ କରୁଛନ୍ତି।
କି ବୋହୂ? କାହା ବୋହୂ? ଅମିତ ଯାହାକୁ ମାନେ ତାକୁ ଘରକୁ ନେଇ ଆସିଲେ ଆମେ କ'ଣ ବୋହୂ ବୋଲି ମାନି ନେବୁ?
ନ ମାନିବେ ତ ନ ମାନନ୍ତୁ, ଆଜି ମାନୁନାହାନ୍ତି କିନ୍ତୁ କାଲି ତ ମାନିବେ ନା।
ମାନିବାକୁ ପଡ଼ିବ। ଆଇନ ଅନୁସାରେ ମୁଁ ଆପଣଙ୍କ ବୋହୂ ଆଉ ଆପଣ ମୋ ଶାଶୁ, କାରଣ ଆମେ ରେଜିଷ୍ଟର ମ୍ୟାରେଜ କରିସାରିଛୁ। ଶୁଣନ୍ତୁ, ମୁଁ ଆପଣଙ୍କ ପୁଅ ପଛରେ ଗୋଡ଼େଇକି ଚାଲି ଆସିନି, ବୁଝିଲେ?
ଓ, ତୁ ତାହେଲେ ରେଜିଷ୍ଟ୍ରି ମ୍ୟାରେଜ କରିକି ଆସିଛୁ।
କହିବେ ତ କପି ଗୋଟେ ଆପଣଙ୍କ ପାଖରେ ସବମିଟ୍ କରିଦେବି।
କପି ସବମିଟ୍ କରିବା କିଛି ଦରକାର ନାହିଁ, ବରଂ ତୁ ଗୋଟେ କାମ କର, ଯିଏ ତତେ ରେଜିଷ୍ଟ୍ରି ମ୍ୟାରେଜ କରିଛି ତୁ ତା ସାଙ୍ଗରେ ତା ଘରକୁ ଚାଲିଯା। କଥା କ'ଣ କି, ଏଇଟା ମୋ ଘର, ଆଉ ମୋ ଘରେ ତୁ ରହିପାରିବୁନି।
ମୋ ଶାଶୁଘର ମୋ ଘର ନୁହଁ ବୋଲି କୋଉଠି ଲେଖା ହେଇଛି? ଆପଣ କ'ଣ ଅମିତର ମା ନୁହନ୍ତି କହୁନାହାନ୍ତି? କିନ୍ତୁ ଅମିତ ତ ସେଇଦିନ ମ୍ୟାରେଜ ଡକ୍ୟୁମେଣ୍ଟସରେ ଆପଣଙ୍କ ନାଁ ମେନସନ୍ କରିଥିଲେ।
କୋଉ ଜନ୍ମରେ ମୋର ଶତ୍ରୁ ଥିଲୁ କେଜାଣି, ଏ ଘରକୁ ଆସି ଏ ଘରର ସୁଖ ଶାନ୍ତିକି ନଷ୍ଟ କରିଥିଲୁ। କୋଉ ରାସ୍ତା କଡ଼ରେ ଫିଙ୍ଗା ହେଇଥିଲୁ, ଅନାଥ ଆଶ୍ରମରେ ବଢ଼ିଥିଲୁ, ଚାଲି ଆସିଲା ଏଇ ଘରର ବୋହୂ ହବା ପାଇଁ। ନାଇଁ, ମତେ ନନାକୁ ଡାକି ଗୋଟେ ପୂଜା କରିବାକୁ ପଡ଼ିବ।
ଦେଖ, ଆମ ଘର। ଆରେ ହେଇ, କ'ଣ ହେଲା? କ'ଣ ହେଲା ତୋର?
ଭାଇ,
ହଁ,
ମତେ ଲାଗୁଛି
କ'ଣ ଲାଗୁଛି?
ମୋର ସବୁ କଥା ମନେ ପଡୁଛି ଭାଇ। ଏଇଠି ମୁଁ ଖେଳୁଥିଲି।
ମନେ ପଡୁଛି ତ? ହଁ, ମାନେ?
ନା, ଆଉ କାହିଁ କିଛି ମନେ ପଡୁନି।
ଓହୋ, ଜମା ବ୍ୟସ୍ତ ହନି। ମନେ ଯଦି ପଡ଼ିଲାଣି ସବୁ କଥା ଧୀରେ ଧୀରେ ମନେ ପଡ଼ିବ। ବ୍ୟସ୍ତ ହନା, ବ୍ୟସ୍ତ ହନା। ତୁ ଠିକ ଅଛୁ ଟି? ହଁ, ଆ।
ହଁ ଦାଦା, କାହା ଖୋଜୁଛନ୍ତି?
ନାଇଁ, ଆମେ କାହାକୁ ଖୋଜୁନୁ। ଏଇଟା ଆମ ଘର, ଆମେ ଘରକୁ ଆସିଛୁ।
କାହା ଘର?
ଆମ ଘର।
ଏଇଟା ବା ବିଶ୍ୱଜିତ ବାବୁଙ୍କ ଘର।
କୋଉ ବିଶ୍ୱଜିତ ବାବୁ?
ବିଶ୍ୱଜିତ ରାୟଚୌଧୁରୀ।
ଭାଇ, ଏଇଟା ତ ଆମ ଘର।
ଆମରି ଘର।
ସାର୍, 10:30ରେ ମାର୍କେଟିଂ ଡିଭିଜନରେ ମିଟିଂ, 12:30ରେ ଷ୍ଟକିଷ୍ଟମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ, 1:30ରେ ଲଞ୍ଚ, 2:30ରେ ଲେବର ୟୁନିୟନ ସହିତ ପ୍ରିଲିମିନାରୀ ଡିସ୍କସନ୍, 4ଟାରେ ଫ୍ୟାକ୍ଟ୍ରି ଭିଜିଟ୍।
ଆଚ୍ଛା, କାହାର ଫେୟାରୱେଲ୍ ମିଟିଂ ଥିଲା ନା?
ସାର୍, ଆପଣ ପରା କହୁଥିଲେ ସେ ଫେୟାରୱେଲ୍ ମିଟିଂ ନ ଯିବା ପାଇଁ।
ଆଚ୍ଛା, you are right. ଏତେ ଗୁଡ଼ାଏ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ ନା। ହଉ, ଚାଲନ୍ତୁ ଯିବା।
ସାର୍। ଅଙ୍କଲ, ନମସ୍କାର।
ଆରେ ଆଲୋକ, ମୁଁ ଜାଣିଛି ଆଜି ମୋ ରୁଟିନ୍ ଚେକଅପ୍ ଡେଟ୍। ତୁ କ'ଣ କରିବି, ଗୁଡ଼ାଏ ମିଟିଂ ରଖିଦେଇଛି ଆଉ I am already late.
Uncle, ଆପଣଙ୍କ ସାଙ୍ଗରେ ମୋର ଟିକେ କଥା ଥିଲା।
ଠିକ୍ ଅଛି, ତମେ ଏଠି ଥାଅ, ମୁଁ ଶୀଘ୍ର ଫେରି ଆସିଲେ କଥା ହେବା। ଆଉ ନ ଆସିପାରିଲେ କିଛି ଖରାପ ଭାବିବନି। ତମେ ଟିକେ ଭିତରକୁ ଯାଅ। ସେ ଉତ୍ତରା ଆର୍ଟ କମ୍ପିଟିସନ୍ କ'ଣ ଟିକେ ଖରାପ କରିଦେଇଛି, ମନ ଖରାପ କରିଛି, ତାକୁ ଟିକେ ବୁଝେଇ ଦିଅ। ଆସନ୍ତୁ ନାଗେଶ ବାବୁ, ଯିବା।
ସାର୍।
ଆସୁଛି।
ଅଙ୍କଲ। ଉତ୍ତରା, ରାଗିଛ ମୋ ଉପରେ?
ନାଇଁ ତ।
ଦେଖ, ମୁଁ ଅଙ୍କଲଙ୍କୁ କିଛି ବି କହେନି, ସିଏ ବି ମୋତେ କିଛି ପଚାରି ନାହାନ୍ତି, ହଠାତ୍ ଆନାଉନ୍ସ କରିଦେଲେ।
ଆପଣ ତ ଖୁସି ହେଇଯାଇଥିବେ ନା?
ହଁ, ଖୁସି ହେଇଥାନ୍ତି, ଖୁସିରେ ମୋତେ ଷ୍ଟ୍ରୋକ୍ ହେଇଯାଇଥାନ୍ତା ଯଦି ମୁଁ ଜାଣିନଥାନ୍ତି ତମେ ଆଉ କାହାକୁ ଭଲ ପାଉଛ।
ଉତ୍ତରଦାୟୀ।